ମାଛ ଆଣିଲେ ମରିଯିବ। ହେମସୋଇ। ଦେଖ ସମସ୍ତେ, ମାଛ ଧରିବାଟା ସହଜ କାମ ନାହିଁ ଭାଇ। କପା ବାଡ଼ ନାହିଁ, ଘାଣ୍ଟି ହିଡ଼ ସବୁ ଡେଇଁକି ବୁଲିବାର ଅଛି, ହେଲେ ଗୋଟେ ମାଛ ପିସ୍ ମିଳିବ। ଦେଖ ଭାଇ, କେତେ ଅସୁବିଧା ରହୁଛି। ଆଉ ନଦୀରେ ପହଞ୍ଚୁ ପକ୍କା ହେଇନି ଆଉ। ଲୋକ ଆସୁଛନ୍ତି ପଛରେ। ପୁରା ଦୌଡ଼ି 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 ଯାଉଛନ୍ତି। କିଏ କୋଉଠି ରଖି ପାରିଲେ ପାରିଲା ମଶାରୀ। ଓ ଭାଇ, କି ଦୌଡ଼ା ଦୌଡ଼ୁଛନ୍ତି, ମୋତେ ତ ହାଲିଆ ଲାଗୁଛି। ଓ ଦେଖ ଭାଇ, ଏତେ ପାଣିରେ କେମିତି ମାଛ ଧରିବୁ ନିଜେ ବି ବୁଝିପାରୁନୁ। ଏ ହେ, କି ଗଳି ଭାଇ! ଦେଖ ଭାଇ, ପଛରେ ଆଉ ଅଛନ୍ତି ମାଛ ଧରିବା ପାଇଁ ଏତେ ଏକ୍ସପର୍ଟ ଅଛନ୍ତି। ମୁଁ ବି ମାଛ ଧରିବି ବୋଲି କରି ପଳାଇଲି ଯେ ଧରିପାରୁଛି କି ନାହିଁ ଦେଖିବା। ଏତେ ପାଣିର ପାଣି ଅଛି, କେମିତି ବା ଧରି ହବ? ଦେଖ ଭାଇ। ଦେଖ ଭାଇ, ଇସୁ ପାଟି କରିଦଉଛି। ହାଇ କର ରେ।
हाय हाय ब्रो।
ମାଛ ଧରୁଛୁ?
आज मछली पकड़ने आए हैं और मिलते हैं कि नहीं के पता नहीं है।
ये देखो, इतना पानी है। ଓ ଭାଇ, ମାଛ ଏତେ ଦିନ ଧରିବା ପାଇଁ ଆସିଛି ଯେ ଏମିତି କେବେ ଦେଖିନଥିଲି। ଓ ଭାଇ, ଏ ଭାଇ ତ ଚାଲି ପାରୁନାହାନ୍ତି। ଦେଖ ଦେଖ, ପାଣି ଅଣ୍ଟା ଆଗେ। ଦେଖ ଭାଇ, ଫାଇନାଲି ଦେଖ ଗାଇସ୍, ଆମ ରମେଶ ଭାଇନା ଆଉ ମୁଁ ଦୁଇ ଜଣ ଏକା ହେଇଗଲୁ। କେମିତି ଯିବୁ, କୋଉ ପଟେ ଯିବୁ, ଜାଣି ହେଉନି ବାଟ। ଭାଇ, ମାଛ ଧରିବାଟା ସହଜ ନାହିଁ ରେ ଭାଇ। ଓହୋ, ଏତେ ପାଣି ରହିଯାଇଛି, କେମିତି ଧରି ହବ ବୁଝି ହଉନି। ବାବା।
2:35, 2:35। ଦେଖ ଭାଇମାନେ, ଟିକେ ମିଳିଲା ଆଉ ଆମ କଷ୍ଟର ଫଳ ମିଳିଲା କେତେ କିଛି ଗୋଟେ ଆଉ ଏତିକି ଅଛି ମିଳିଲା ଆଉ। ଫାଇନାଲି ସରେଇ ଦେଇକି ଆସୁଛୁ।
ಕೊಡ್ರು ಬಂದ್ರೆ ಹಜನ ಹೊಡ ಇಲ್ಲ।